ଆଜି ରଙ୍ଗର ପର୍ବ ହୋଲି। ଦେଶ ବିଦେଶରେ ଜମୁଛି ଫଗୁ ଖେଳ। ପରସ୍ପରକୁ ରଙ୍ଗ ବୋଳି ହୋଲି ଉତ୍ସବ ପାଳନ କରୁଛନ୍ତି ଲୋକେ। କୋଉଠି ଗୀତ ଗାଇ ରଙ୍ଗ ଲଗାଉଛନ୍ତି ତ ଆଉ କେଉଁଠି ଗୀତରେ ନାଚି ପରସ୍ପରକୁ ବିଭିନ୍ନ ରଙ୍ଗର ଫଗୁରେ ରଙ୍ଗେଇ ଦେଲେଣି। ସରବତ, ଥଣ୍ଡା ପାନୀୟ ଆସର ଭିତରେ ପିଚକାରୀ ମାରି ଭିଜାଇବାର ମଜା ନେଉଛନ୍ତି ଲୋକେ। ଆଉ ରଙ୍ଗ ପର୍ବ ଭିତରେ କାହାକୁ ଅଧିକ ରଙ୍ଗ ଲାଗିଗଲେ ଯଦି ରାଗ ରୋଷା ବି ହୋଇଥାଏ, ତାହେଲେ ଗୀତ ଗାଇ ପରସ୍ପରକୁ ବୁଝାଇ ଦେଉଛନ୍ତି। କୁହାଯାଏ, ମାନ ଅଭିମାନର ବାଡ଼କୁ ଭାଙ୍ଗୁଥିବା ପର୍ବ ହେଉଛି ହୋଲି। ଦେଶର ବିଭିନ୍ନ ସ୍ଥାନରେ ଏହି ପର୍ବକୁ ଭିନ୍ନ ଭିନ୍ନ ଢଙ୍ଗରେ ଖେଳିବାର ମାନ୍ୟତା କାହିଁକି କାଳରୁ ରହିଆସିଛି। ଯେମିତି ଶ୍ରୀକୃଷ୍ଣଙ୍କ ଜନ୍ମଭୂମିରେ ପାଳନ କରାଯାଉଥିବା ଲଠମାର ହୋଲି, ଯେଉଁଠି ମହିଳାମାନେ ଲାଠି ଏବଂ ବେତ ବ୍ୟବହାର କରି ପୁରୁଷମାନଙ୍କ ସହିତ ହୋଲି ଖେଳିଥାନ୍ତି, ଆଉ ପୁରୁଷମାନେ ଲାଠିରୁ ବଞ୍ଚିବା ପାଇଁ ଢାଲ ବ୍ୟବହାର କରିଥାନ୍ତି। ଏଭଳି ହୋଲି ଖେଳି ସମସ୍ତଙ୍କୁ ଏକାଠି କରିଥାନ୍ତି। ହେଲେ ମୋକ୍ଷର ସ୍ଥାନ କୁହାଯାଉଥିବା ବାରାଣସୀରେ ବାବା ବିଶ୍ୱନାଥଙ୍କ ସହ ସଂଗଠିତ ହୁଏ ଟିକେ ନିଆରା ହୋଲି ଖେଳ। ଫଗୁଣ ଏକାଦଶୀ ତିଥିରେ ବାବା ବିଶ୍ୱନାଥ ପ୍ରଥମେ ମା ପାର୍ବତୀଙ୍କ ସହ ବିମାନରେ ଆସି ପରିକ୍ରମା କରି ମଣିକର୍ଣ୍ଣିକା ଘାଟକୁ ବିଜେ କରନ୍ତି। ସେଠାରେ ଲୋକଙ୍କୁ ଦାହ କରାଯାଇଥିବା ଚିତା ଭସ୍ମକୁ ଅଣାଯାଇ ମହାଦେବଙ୍କ ସହ ହୋଲି ଖେଳନ୍ତି ଶ୍ରଦ୍ଧାଳୁ ଓ ସେବାୟତ। ଯେଉଁଠି ସାରା ଦେଶରେ ସମସ୍ତେ ରଙ୍ଗ ବିରଙ୍ଗର ଅବିର ଆଣି ହୋଲି ଖେଳନ୍ତି, ସେଇଠି ବାରାଣସୀରେ ଚିତା ଭସ୍ମରେ ଖେଳାଯାଏ ହୋଲି। ମହାଦେବଙ୍କ ସହ ଭସ୍ମ ହୋଲି ଖେଳିବା ପରେ ପରସ୍ପରକୁ ଭସ୍ମ ବୋଳାବୋଳି ହୋଇଥାନ୍ତି ଶ୍ରଦ୍ଧାଳୁ। ଡମ୍ବୁରୁର ଘଘର ଶବ୍ଦ ଓ ହର ହର ମହାଦେବ ଡାକରେ ସମ୍ପୂର୍ଣ୍ଣ ପରିବେଶ ଭକ୍ତିମୟ ହୋଇପଡ଼େ। ରଙ୍ଗ ଭରି ଏକାଦଶୀ ଅବସରରେ ଶ୍ମଶାନ ପାଉଁଶରେ ଏଠି ଆରମ୍ଭ ହୁଏ ହୋଲି ଖେଳ। ଏହି ନିଆରା ଖେଳକୁ ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ବାରାଣାସୀର ମଣିକର୍ଣ୍ଣିକା ଘାଟକୁ ଆସନ୍ତି। 300 ବର୍ଷରୁ ଅଧିକ ପୁରୁଣା ଏହି ଶ୍ମଶାନ ବୋଲି ହରିଶ୍ଚନ୍ଦ୍ର ଘାଟରେ ପାଳନ କରାଯାଏ। ମୁଖ୍ୟ ଭୂମି ବାରାଣାସୀରେ ମୃତ୍ୟୁକୁ ଦୁଃଖର ଦିନ ରୂପେ ନୁହେଁ, ବରଂ ଆତ୍ମାର ମୁକ୍ତିର ଉତ୍ସବ ଭଳି ପାଳନ କରାଯାଏ। ଆଉ ଏହି ଉତ୍ସବ ପାଳନ ହୁଏ ମଣିକର୍ଣ୍ଣିକା ଘାଟରେ। ମଣିକର୍ଣ୍ଣିକା ଘାଟ ହେଉଛି ବିଶ୍ୱର ଏକମାତ୍ର ଶ୍ମଶାନ, ଯେଉଁଠାରେ ଚିତା କେବେ ବି ଲିଭେ ନାହିଁ। ଏଠାରେ ଅଗ୍ନି ହଜାର ହଜାର ବର୍ଷ ଧରି ନିରନ୍ତର ଜଳୁଛି ଏବଂ ଶାସ୍ତ୍ରରେ କୁହାଯାଇଛି, ଅଗ୍ନିକୁ ସ୍ୱୟଂ ଦେବାଧିଦେବ ମହାଦେବ ପ୍ରଜ୍ୱଳିତ କରିଥାନ୍ତି। କୁହାଯାଏ ଯେ ମହାଦେବ ରଙ୍ଗଭରି ଏକାଦଶୀ ଦିନ ମାତା ପାର୍ବତୀଙ୍କୁ ବିବାହ କରି କାଶୀ ଆଣିଥିଲେ। ସେହି ଦିନ ସମସ୍ତେ ନବବିବାହିତା ଦମ୍ପତିଙ୍କ ସହ ଅବିରରେ ହୋଲି ଖେଳିଥିଲେ। ଭୂତନାଥଙ୍କ ବିବାହର ଖୁସିରେ ଭୂତ, ପ୍ରେତ, ଅଘୋରୀ, ସାଧୁ ଓ ଅନ୍ୟାନ୍ୟ ଜୀବଜନ୍ତୁ ସାମିଲ ହୋଇପାରିନଥିଲେ। ତେଣୁ ରଙ୍ଗ ଭରି ଏକାଦଶୀର ପରଦିନ ମହାଦେବ ଏମାନଙ୍କ ସହ ଶ୍ମଶାନରେ ହୋଲି ଖେଳିଥିଲେ। ଉକ୍ତ ଦିନଠାରୁ ମହାଦେବଙ୍କ ସହ ଚିତାଭସ୍ମ ହୋଲି ଖେଳିବାର ପରମ୍ପରା ଆରମ୍ଭ ହୋଇଥିଲା। ଶ୍ମଶାନ ହୋଲିରେ ଅଘୋରୀ ସାଧୁମାନେ ଭାଗ ନିଅନ୍ତି। ଏହି ସାଧୁମାନେ ଚିତାର ଭସ୍ମ ନିଜ ଶରୀରରେ ଲଗାନ୍ତି ଏବଂ ଭଗବାନ ଶିବଙ୍କର ଆରାଧନା କରନ୍ତି। ଶରୀରରେ ପାଉଁଶ ବୋଳି ଅଘୋରୀ ସାଧୁ ମୃତ୍ୟୁର ଉତ୍ସବ ପାଳନ କରନ୍ତି। ସାଧୁଙ୍କ ମତରେ ମୃତ୍ୟୁ ହିଁ ମୁକ୍ତି ଦିଏ, ତେଣୁ ଏଥିରେ ଶୋକ ନୁହେଁ, ଉତ୍ସବ ପାଳନ କରିବା ଆବଶ୍ୟକ ଅଟେ। ଅଘୋରୀ ସାଧୁ ଏହି ଦିନ ଭାଙ୍ଗ ଏବଂ ଚିତାଭସ୍ମକୁ ପ୍ରସାଦ ଭଳି ଗ୍ରହଣ କରନ୍ତି। ତେବେ କାଶୀର ଗଳି ଦେଇ ମଣିକର୍ଣ୍ଣିକା ଘାଟରେ ଶହ ଶହ ତାନ୍ତ୍ରିକ ଅଘୋରୀ ଯାଇ ଭସ୍ମକୁ ନିଜ ଦେହରେ ବୋଳି ହୋଲି ଖେଳନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।